ଧାନ ଗଛର ସଠିକ୍ ବୃଦ୍ଧି ପାଇଁ, ଧାନ ଗଛରେ ଅଧିକ ପିଲ ଆସିବା ପାଇଁ ଏବଂ ଅଧିକ ଅମଳ ଆସିବା ପାଇଁ ଆମେ ଅଧିକରୁ ଅଧିକ ରାସାୟନିକ ସାର ପ୍ରୟୋଗ କରିଥାଉ। ଅନୁମୋଦିତ ପରିମାଣ ଜୈବିକ ସାର ବା ରାସାୟନିକ ସାର ପ୍ରୟୋଗ କରିବା ପରିବର୍ତ୍ତେ ଆମେ କେବଳ ୟୁରିଆ ସାରକୁ ପ୍ରୟୋଗ କରିଥାଉ, ଯାହାର ପ୍ରଭାବରେ ଫସଲରେ ବିଭିନ୍ନ ପ୍ରକାରର ରୋଗ ଏବଂ ପୋକ ଲାଗିବାର ସମ୍ଭାବନା ରହିଛି, ଯାହାକି ଧାନ ଫସଲ ଅମଳ ଉପରେ ପ୍ରଭାବ ପକାଇଥାଏ। ଧାନ ଗଛ ପୋକ ଲାଗିବା ପୂର୍ବରୁ ଯଦି ଆମେ କିଛି ସତର୍କତା ଅବଲମ୍ବନ କରିବା, ଯେପରି ଧାନ ରୋଇବାର 15ରୁ 20 ଦିନ ସମୟରେ, ଅର୍ଥାତ୍ ପିଲ ଅବସ୍ଥା ସମୟରେ ଯଦି ଆମେ କିଛି ଦାନାଦାର କୀଟନାଶକ ପ୍ରୟୋଗ କରିବା, ଯାହାକି ମାଟିରେ ଥିବା ଉପକାରୀ କୀଟଙ୍କର କ୍ଷତି କରିବ ନାହିଁ ଏବଂ ଅନିଷ୍ଟକାରୀ ପୋକମାନଙ୍କୁ ଶୀଘ୍ର ମାରିଦେବ ଏବଂ ଲମ୍ବା ସମୟ ଧରି ଏହାକୁ ନିୟନ୍ତ୍ରଣ ରଖିପାରିବ। ତାଫଳରେ ଫସଲର ସଠିକ୍ ବୃଦ୍ଧି ହୋଇପାରିବ ଏବଂ ଅମଳ ମଧ୍ୟ ବଢ଼ିବ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ଫସଲରେ ଅନିଷ୍ଟକାରୀ ପୋକମାନଙ୍କୁ ଶୀଘ୍ର ଦମନ କରୁଥିବା ଏବଂ ଦୀର୍ଘ ଦିନ ଧରି ନିୟନ୍ତ୍ରଣ ରଖୁଥିବା ଟପ୍ 5 ଦାନାଦାର କୀଟନାଶକ ବିଷୟରେ। ଆମ ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମ ଦାନାଦାର କୀଟନାଶକ ହେଉଛି ଡୁ ପଏଣ୍ଟ କମ୍ପାନୀର ଫେଟ୍ରା, ଯାହାକି କ୍ଲୋରୋଣ୍ଟାନିଲିପ୍ରୋଲ 0.4% W by W GR, ଅର୍ଥାତ୍ ଇଏ ଦାନା ରୂପରେ ମିଳିଥାଏ। ଏ ଦାନାଦାର ଅଲଗା କୀଟନାଶକ ପ୍ରତି ରେଜିଷ୍ଟାନ୍ସ ଦେଖାଉଥିବା, ଅର୍ଥାତ୍ ଅଲଗା କୀଟନାଶକ ପ୍ରତି ପ୍ରତିରୋଧକ ଶକ୍ତି ଥିବା କୀଟକୁ ମଧ୍ୟ ଇଏ ସହଜରେ ନିୟନ୍ତ୍ରଣ କରିଥାଏ। ଧାନରେ ଲାଗୁଥିବା କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ, ଏସବୁ ପୋକକୁ ନିୟନ୍ତ୍ରଣ କରିଥାଏ ଏବଂ ଲମ୍ବା ସମୟ ଧରି ନିୟନ୍ତ୍ରଣ ରଖିପାରିଥାଏ। ମାଟିରେ ଥିବା ଉପକାରୀ ଜୀବ ବା ଉପକାରୀ କୀଟ ଏବଂ ପରାଗ ସଙ୍ଗମ କରୁଥିବା ପକ୍ଷୀମାନଙ୍କ ପ୍ରତି ଏ ବିପଦ ସୃଷ୍ଟି କରିନଥାଏ। ଏ ଫେଟ୍ରା ଦାନାଦାରକୁ ଆମେ ଏକର ପ୍ରତି 4 କେଜି ହିସାବରେ ପ୍ରୟୋଗ କରିବା। ଏହାକୁ 10 କେଜି ବାଲିରେ ଗୋଳେଇ ଧାନ ରୋଇବାର 10ରୁ 15 ଦିନ ସମୟରେ ଆମେ ତାକୁ ପ୍ରୟୋଗ କରିପାରିବା। ଏ ଫେଟ୍ରା ଦାନାଦାରର 4 କେଜିର ମୂଲ୍ୟ ମାର୍କେଟରେ 800ରୁ 900 ଟଙ୍କାରେ ମିଳିଯାଇଥାଏ। ଦ୍ୱିତୀୟ ଦାନାଦାର ହେଉଛି ସିଞ୍ଜେଣ୍ଟା କମ୍ପାନୀର ଭିଟାକୋ। ଏ ଭିଟାକୋ ଯାହାକି କ୍ଲୋରୋଣ୍ଟାନିଲିପ୍ରୋଲ 0.5% ପ୍ଲସ୍ ଥାଇମେଥାଜାମ୍ 1% ଗ୍ରାନୁଲ। ଏହା ଏକ ସର୍ବାଙ୍ଗଭେଦୀ କୀଟନାଶକ। ଏହା ଧାନର କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକ ଏହାକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ ଏବଂ ଲମ୍ବା ସମୟ ଧରି ନିୟନ୍ତ୍ରଣ ରଖିଥାଏ। ଏହା ଫସଲ ପ୍ରୟୋଗ କଲେ ପୋକମାନଙ୍କୁ ନିୟନ୍ତ୍ରଣ କରିବା ସହ ଧାନର ପିଲ ସଂଖ୍ୟା ବୃଦ୍ଧି ହୋଇଥାଏ, ଚେର ମଜବୁତ ହୋଇଥାଏ, ତାପରେ ଗଛ ଅଧିକ ଖାଦ୍ୟ ଗ୍ରହଣ କରିପାରିଥାଏ ଏବଂ ଗଛ ସୁସ୍ଥ ସବଳ ହୋଇ ବଢ଼ିପାରିଥାଏ। ଧାନ ଫସଲ ବୃଦ୍ଧି ଅବସ୍ଥାରୁ ପିଲ ଅବସ୍ଥା ମଧ୍ୟରେ ବା ଧାନ ରୋଇବାର 20ରୁ 30 ଦିନ ମଧ୍ୟରେ ଏହାକୁ ଆମେ ପ୍ରୟୋଗ କରିପାରିବା। ଏକର ପ୍ରତି 2.5 କେଜି ହିସାବରେ ଯାହାକୁ 10 କେଜି ବାଲିରେ ଗୋଳେଇକି ଆମେ ଏହାକୁ ପ୍ରୟୋଗ କରିପାରିବା। ଠିକ୍ ସେପରି ତୃତୀୟ ଦାନାଦାର କୀଟନାଶକ ହେଉଛି ଆଡାମ କମ୍ପାନୀର ବରୋଜ, ଯାହାକି cartap hydrochloride 7.5% plus emamectin benzoate 0.25% granule। ଏଥିରେ ଦୁଇଟି କୀଟନାଶକ ମିଳିତ ଭାବେ କାମ କରିଥାଏ। ଫଳରେ ଧାନ ଫସଲ ଲାଗୁଥିବା କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକକୁ ଶୀଘ୍ର ନିୟନ୍ତ୍ରଣ କରିଥାଏ ଏବଂ ଲମ୍ବା ସମୟ ଧରି ନିୟନ୍ତ୍ରଣ କରିଥାଏ। ଏହାକୁ ଧାନ ଫସଲରେ ପ୍ରୟୋଗ କଲେ ଗଛ ମଜବୁତ କରିବା ସହ ପିଲ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇଥାଏ। ଏ ବରୋଜ ଦାନାଦାରକୁ ଧାନ ରୋଇବାର 20ରୁ 30 ଦିନରେ ଏହାକୁ ପ୍ରୟୋଗ କରାଯାଏ। ଏକର ପ୍ରତି ଆମେ 3 କେଜି ହିସାବରେ ଏହାକୁ ଆମେ ପ୍ରୟୋଗ କରିବା। 3 କେଜିକୁ 10 କେଜି ବାଲିରେ ଗୋଳେଇ ଆମେ ତାକୁ ଜମିରେ ତାକୁ ପ୍ରୟୋଗ କରିପାରିବା ବା ଧାନ ଫସଲରେ ପ୍ରୟୋଗ କରିପାରିବା, ଯାହାକି ଧାନ ଫସଲ ବିଭିନ୍ନ ପୋକକୁ ଯେପରି କାଣ୍ଡବିନ୍ଧା ଏବଂ ପତ୍ରମୋଡ଼ା ପୋକକୁ ନିୟନ୍ତ୍ରଣ କରିଥାଏ ଏବଂ ଲମ୍ବା ସମୟ ଧରି ନିୟନ୍ତ୍ରଣ କରିଥାଏ। ଠିକ୍ ସେପରି ଚତୁର୍ଥ ଦାନାଦାର କୀଟନାଶକ ହେଉଛି ବାୟର କମ୍ପାନୀର ରିଜେଣ୍ଟ ଅଲ୍ଟ୍ରା, ଯାହାକି ଫିପ୍ରୋନିଲ୍ 0.6% ଗ୍ରାନୁଲ। ଏ ରିଜେଣ୍ଟ ଅଲ୍ଟ୍ରା ଧାନ ଫସଲର କାଣ୍ଡବିନ୍ଧା ପୋକ, ପତ୍ରମୋଡ଼ା ପୋକକୁ ଶୀଘ୍ର ନିୟନ୍ତ୍ରଣ କରିଥାଏ। ତା ଛଡ଼ା ଗଛର ବୃଦ୍ଧି, ଚେରର ସଠିକ୍ ବୃଦ୍ଧି, ତା ସହିତ ଅଧିକ ପିଲ ଆସିବାରେ ମଧ୍ୟ ସାହାଯ୍ୟ କରିଥାଏ। ଚେରର ସଠିକ୍ ବୃଦ୍ଧି ହେବା ଫଳରେ ମାଟିରୁ ପାଣି ଏବଂ ଖାଦ୍ୟ ଗଛ ସହଜରେ ନେଇପାରିଥାଏ ଏବଂ ଅମଳ ବଢ଼ିବାରେ ସାହାଯ୍ୟ କରିଥାଏ। ଏହାକୁ ଧାନ ଫସଲରେ ଏକର ପ୍ରତି 4 କେଜି ହିସାବରେ ଆମେ ପ୍ରୟୋଗ କରିବା। ଏଇ ରିଜେଣ୍ଟ ଅଲ୍ଟ୍ରା ଦାନାଦାର 4 କେଜିକୁ ଆମେ 10 କେଜି ବାଲିରେ ମିଶାଇ ଏହାକୁ ଜମିରେ ଆମେ ପ୍ରୟୋଗ କରିପାରିବା। ଧାନ ରୋଇବାର 15ରୁ 20 ଦିନରେ ଆମେ ଏହାକୁ ଫସଲରେ ପ୍ରୟୋଗ କରିପାରିବା। ପଞ୍ଚମ ଦାନାଦାର କୀଟନାଶକ ହେଉଛି ଫ୍ୟୁରାଡନ୍ 3G, ଯାହାକି କ୍ରିଷ୍ଟାଲ କମ୍ପାନୀର କାର୍ବୋଫେରାନ୍ 3G, ଯାହାକି ଦାନାଦାର ରୂପରେ ମିଳିଥାଏ। ଏହା ଅନିଷ୍ଟକାରୀ କୀଟ ସହିତ ମାଟିରେ ଥିବା ନେମାଟୋଡ଼ ବା ସୂତ୍ରଜୀବୀକୁ ମଧ୍ୟ ସଠିକ୍ ଭାବେ ନିୟନ୍ତ୍ରଣ କରିଥାଏ। ଏ ଫ୍ୟୁରାଡନ୍ 3G ଦାନାଦାର 300 ପ୍ରକାରର ଅନିଷ୍ଟକାରୀ କୀଟକୁ ଦମନ କରିଥାଏ। ଏହି ଦାନାଦାର କୀଟନାଶକ ସର୍ବାଙ୍ଗଭେଦୀ, ସଂସ୍ପର୍ଶ ଜାତୀୟ ଏବଂ ପାକସ୍ଥଳୀ ଜାତୀୟ ବିଷ। ଧାନ ଫସଲ ଲାଗୁଥିବା କାଣ୍ଡବିନ୍ଧା ପୋକ, ମାଟିଆ ଗୁଣ୍ଡି ପୋକ, ସବୁଜ ପତ୍ର ଡିଆଁ ପୋକ, ଗଲମିଜ୍, ରାଇସ୍ ହିସ୍ପା ଏସବୁ ପୋକକୁ ଲମ୍ବା ସମୟ ଧରି ମଧ୍ୟ ନିୟନ୍ତ୍ରଣ କରିଥାଏ। ଏ ଫ୍ୟୁରାଡନ୍ 3G ଧାନ ରୋଇବାର 15ରୁ 20 ଦିନରେ ଏହି ଦାନାଦାରକୁ ଏକର ପ୍ରତି 10 କେଜି ହିସାବରେ ଆମେ ପ୍ରୟୋଗ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।